ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧିର ପ୍ରତିବାଦ, ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆନ୍ଦୋଳନ ଆଜିଠାରୁ ଆରମ୍ଭ। ତେବେ ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ବିରୋଧରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ 22 ତାରିଖରୁ 24 ତାରିଖ 3 ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ। ତେବେ ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ରବିବାର ଦିନ ଭର୍ଚୁଆଲ ପ୍ଲାଟଫର୍ମରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ରନ୍ଧନ ଗ୍ୟାସର ଦର ବୃଦ୍ଧି ଦ୍ୱାରା ରାଜ୍ୟର ମା ଭଉଣୀ କିପରି ପ୍ରଭାବିତ ହେଉଛନ୍ତି, ସେ ସମ୍ପର୍କରେ ଯୁବକ ଛାତ୍ରମାନଙ୍କୁ ବୁଝାଇଥିଲେ। ତେବେ ପରବର୍ତ୍ତୀ ଖବର, ନିଲାମ ହେବ ବିଏସ୍ଏନ୍ଏଲ୍ର ଚାରି ସମ୍ପତ୍ତି। ଦେଶର ଦୁଇ ସରକାରୀ ଟେଲିକମ୍ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଏବଂ ମହାନଗର ଟେଲିକମ୍ ନିଗମ ଲିମିଟେଡ୍ ର ଅଣଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବିଏସ୍ଏନ୍ଏଲ୍ର ଚାରିଟି ଓ ଏମ୍ଟିଏନ୍ଏଲ୍ର ଦୁଇଟି ସମ୍ପତ୍ତି ବିକ୍ରି କରିବାକୁ ଗ୍ରାହକଙ୍କଠାରୁ ଆବେଦନ ଆହ୍ୱାନ କରାଯାଇଛି। ତେବେ ଏମ୍ଏସ୍ଟିସି ପୋର୍ଟାଲ ଜରିଆରେ ଏହି ସମ୍ପତ୍ତିଗୁଡ଼ିକୁ ନିଲାମ କରାଯିବ। ତେବେ ବିଏସ୍ଏନ୍ଏଲ୍ର ସମ୍ପତ୍ତିଗୁଡ଼ିକ ହାଇଦ୍ରାବାଦ, ଚଣ୍ଡିଗଡ଼, ଭାବନଗର ଓ କୋଲକାତାରେ ରହିଛି। ତେବେ ଏହି ଚାରି ସମ୍ପତ୍ତିରୁ 660 କୋଟି ଟଙ୍କା ପାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ପରବର୍ତ୍ତୀ ଖବର, ମୋଦିଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଚାଲୁ ରଖାଯାଉ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀମାନଙ୍କୁ 2021 ମେରୁ ନଭେମ୍ବର ଯାଏଁ 7 ମାସ ଧରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ମାଗଣା ଚାଉଳ ଦିଆଯାଇଛି। ତେବେ ଏହାର ଉଦ୍ଦେଶ୍ୟ ଥିଲା ଯେ କୋଭିଡ ମହାମାରୀ ସମୟରେ ଜଣେ ବି ଲୋକ ଖାଦ୍ୟ ଅଭାବରୁ ଭୋକରେ ନ ରୁହନ୍ତୁ। ତେବେ ବର୍ତ୍ତମାନ ସୁଦ୍ଧା କୋଭିଡ ସଂକ୍ରମଣ ସମ୍ପୂର୍ଣ୍ଣ କମିନଥିବାରୁ ଏହି ଯୋଜନାରେ ଆଉ 8 ମାସ ପର୍ଯ୍ୟନ୍ତ ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ତେବେ ଏହି ପ୍ରସଙ୍ଗରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ତେବେ ପରବର୍ତ୍ତୀ ଖବର, ରପ୍ତାନିକାରୀଙ୍କୁ ବିଶ୍ୱ ବଜାରରେ ପହଞ୍ଚାଇବ ଆମାଜନ। ତେବେ ଦେଶର 52,000ରୁ ଅଧିକ ରପ୍ତାନିକାରୀଙ୍କୁ ବିଶ୍ୱ ବଜାରରେ ପହଞ୍ଚାଇବା ଲାଗି ଆମାଜନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ତେବେ ରପ୍ତାନିକାରୀମାନଙ୍କ ଲାଗି Black Friday and Cyber Monday sale ଆୟୋଜନ କରାଯାଉଛି, ଯାହା ନଭେମ୍ବର 25 ତାରିଖରୁ ଆରମ୍ଭ ହୋଇ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଭାରତୀୟ ରପ୍ତାନିକାରୀମାନେ ଆମାଜନର ବିଶ୍ୱସ୍ତରୀୟ ୱେବସାଇଟ୍ରେ ସେମାନଙ୍କ ଉତ୍ପାଦ ବିକ୍ରି କରିବାର ସୁଯୋଗ ପାଇବେ। ସେମାନେ ହୋମ୍ ଆଣ୍ଡ କିଚେନ୍, ଖେଳନା, ପୋଷାକ, ସ୍ୱାସ୍ଥ୍ୟ ଓ ପର୍ସନାଲ କେୟାର, ଅଫିସ ଉତ୍ପାଦ, ଅଳଙ୍କାର, ବିୟୁଟି ସାମଗ୍ରୀ ଓ ଫର୍ଣ୍ଣିଚର ଆଦି ବିଶ୍ୱ ବଜାରର ଗ୍ରାହକଙ୍କ ଲାଗି ଉପସ୍ଥାପନ କରିପାରିବେ। ତେବେ ପରବର୍ତ୍ତୀ ଖବର, କୃଷି ଆଇନ ପ୍ରତ୍ୟାହାର ପାଇଁ 24 ତାରିଖରେ କ୍ୟାବିନେଟ୍ ବୈଠକ। ତେବେ ତିନି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 19 ତାରିଖରେ ଘୋଷଣା କରିଛନ୍ତି। ତେବେ ଆସନ୍ତା 24 ତାରିଖରେ ହେବାକୁ ଥିବା କ୍ୟାବିନେଟ୍ ବୈଠକରେ ଏହା ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ତିନି ବିବାଦୀୟ ଆଇନ ପ୍ରତ୍ୟାହାର ପରେ ଏହା ସ୍ଥାନରେ ଲାଗୁ ହେବାକୁ ଥିବା ତିନି ନୂଆ ଆଇନ ସମ୍ପର୍କରେ କ୍ୟାବିନେଟ୍ ଆଲୋଚନା କରିବ। ତେବେ ସଂସଦରେ ଆଇନ ପ୍ରତ୍ୟାହାର ନେଇ ବିଲ୍ ଆସିବା ପୂର୍ବରୁ ସରକାର ଏ ବାବଦ ସମସ୍ତ ରଣନୀତି ଚୂଡ଼ାନ୍ତ କରିବେ ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ନୌସେନାକୁ ମିଳିଲା ଆଇଏନ୍ଏସ୍ ବିଶାଖାପଟ୍ଟନମ। ତେବେ ଭାରତୀୟ ନୌସେନା ରବିବାର ଦିନ ଦେଶର ପ୍ରଥମ ଷ୍ଟେଲ୍ଥ ଗାଇଡେଡ୍ କ୍ଷେପଣାସ୍ତ୍ର ବିଧ୍ୱଂସକ ଯୁଦ୍ଧପୋତ ହାସଲ କରିଛି। ତେବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁମ୍ବାଇରେ ନୌସେନାକୁ ଏହି ଶ୍ରେଣୀର ପ୍ରଥମ ବିଧ୍ୱଂସକ ଯୁଦ୍ଧପୋତ ଅର୍ପଣ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ଯୁଦ୍ଧପୋତରେ ବରାକ ମିସାଇଲ ସିଷ୍ଟମ ଏବଂ ବ୍ରହ୍ମୋସ ସୁପରସନିକ କ୍ଷେପଣାସ୍ତ୍ର ସମେତ ଅନେକ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଖଞ୍ଜାଯାଇଛି। ତେବେ ଚୀନ ଏବଂ ପାକିସ୍ତାନକୁ ଏହାଦ୍ୱାରା କଡ଼ା ଚ୍ୟାଲେଞ୍ଜ ଦିଆଯାଇପାରିବ। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।